ଆଜି ହେଉଛି ପବିତ୍ର ମହାଶିବରାତ୍ରି, ଯାହାକୁ ବର୍ଷସାରା ଅପେକ୍ଷା କରି ରହିଥାନ୍ତି ଭକ୍ତମାନେ। ଏହି ଦିନର ଅନେକ ପୌରାଣିକ ମହତ୍ତ୍ୱ ରହିଛି। ହିନ୍ଦୁ ପରମ୍ପରାରେ ଏହାକୁ ଅନେକ ଗୁରୁତ୍ୱ ଦିଆଯାଇଥାଏ। ସବୁ ଦେବାଦେବୀଙ୍କର ରହିଛି ଭିନ୍ନ ଭିନ୍ନ ପ୍ରକାରର ପୂଜାବିଧି। ଯେମିତିକି ଭଗବାନ ଗଣେଶଙ୍କୁ ମୋଦକ ପ୍ରସାଦ ଦିଆଯାଇଥାଏ, ହନୁମାନଙ୍କୁ ବୁନ୍ଦି, ସେହିପରି ଭଗବାନ ଶଙ୍କରଙ୍କୁ ତାଙ୍କର ପ୍ରିୟ ଭାଙ୍ଗ ଏବଂ ଦୁଦୁରା, ଚମ୍ପା, କେତକୀ ସହ ବେଲପତ୍ର ଏବଂ ଗୟସ ଫୁଲ ଚଢ଼ାଯାଇଥାଏ। ବିଶ୍ୱାସ ରହିଛି ଯେ ଏହି ଦିନରେ ଯଦି ଭୋଳାନାଥ ପ୍ରସନ୍ନ ହୁଅନ୍ତି, ତାହାହେଲେ ସେ ନିଜ ଭକ୍ତର ସବୁ ମନସ୍କାମନା ପୂରଣ କରିଥାନ୍ତି। ମହାଶିବରାତ୍ରିରେ ସମସ୍ତେ ପ୍ରାୟ ଉପବାସ ରହିଥାନ୍ତି। ନିଜ ବ୍ରତ ଦ୍ୱାରା ଭଗବାନ ଶିବଙ୍କୁ ସନ୍ତୁଷ୍ଟ କରିବା ପାଇଁ ଚାହିଁଥାନ୍ତି। ଏଥିପାଇଁ ମଧ୍ୟ ଅନେକ ବିଧିବିଧାନ ରହିଛି। ତେବେ ବିଶ୍ୱାସ ରହିଛି ଯେ ବ୍ରତଧାରୀମାନେ ଶିବରାତ୍ରିରେ ଚାଉଳ, ଡାଲି, ଗହମରୁ ତିଆରି ଖାଦ୍ୟ ଖାଇବା ଅନୁଚିତ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବା ପାଇଁ ଫଳ, ଚା, କଫି ଏବଂ କ୍ଷୀର ଆଦିକୁ ମଧ୍ୟ ସେବନ କରିବା ଅନୁଚିତ। ତେବେ ଶାସ୍ତ୍ର ମତରେ ଏହି ଦିନରେ ଦେବୀ ପାର୍ବତୀ ଏବଂ ଭଗବାନ ଶିବଙ୍କର ବିବାହ ହୋଇଥିଲା। ଏହି ଦିନ ଉପବାସ ରହିବାର ପ୍ରଥା ଅନେକ ବର୍ଷରୁ ରହିଆସିଛି। କିଛି ଲୋକ ଏହି ଦିନରେ ନିର୍ଜଳା ଉପବାସ କରିଥାନ୍ତି, ଅନ୍ୟ କିଛି ଡ୍ରାଏ ଫ୍ରୁଟ୍ସ ଏବଂ ଫଳ ଜୁସ୍ ଖାଇ ରହିଥାନ୍ତି। ତେବେ ଯେଉଁମାନେ ନିର୍ଜଳା ଉପବାସରେ ରହିପାରିନଥାନ୍ତି, ସେମାନେ ଶାଗୁଦାନା, ଫଳ ଜୁସ୍ ଆଦି ଆହାର ଖାଇ ରହିଥାନ୍ତି। ସେହିପରି ଭଗବାନ ଶିବଙ୍କ ପୂଜାରେ ମଧ୍ୟ ରହିଛି ଅନେକ ନିୟମ। ଶିବଲିଙ୍ଗରେ ଚଢ଼ାଯାଇଥିବା ପ୍ରସାଦକୁ ଖାଇବା ଅନୁଚିତ। ଏହା ଭକ୍ତଙ୍କ ପାଇଁ ଦୁର୍ଭାଗ୍ୟ ଆଣିଥାଏ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ଯେ ଶିବଲିଙ୍ଗରେ ତୁଳସୀ ଅର୍ପଣ କରିବା ପରିବର୍ତ୍ତେ ତୁଳସୀ ଜଟା ଚଢ଼ାଇବା ଉଚିତ। କାରଣ ତୁଳସୀ କେବଳ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କରାଯାଏ। ପଞ୍ଚାମୃତରେ ମଧ୍ୟ ତୁଳସୀ ବ୍ୟବହାର କରିବା ଅନୁଚିତ। ଏହା ସହ ଭଗବାନ ଶିବଙ୍କୁ ବର୍ଷର ଗୋଟିଏ ଦିନ ଅର୍ଥାତ୍ ମହାଶିବରାତ୍ରିରେ କେତକୀ ଫୁଲ ଚଢ଼ାଯାଇଥାଏ। ତେବେ ଭଗବାନ ଶିବଙ୍କ ଆଶୀର୍ବାଦ ପାଇବା ପାଇଁ ମହାଶିବରାତ୍ରିରେ ଶିବଙ୍କୁ ଚନ୍ଦନରେ ଅଭିଷେକ କରିବାକୁ ଭୁଲନ୍ତୁ ନାହିଁ। କାରଣ ଶିବଲିଙ୍ଗ ଉପରେ ଚନ୍ଦନ ଚଢ଼ାଇବା ଦ୍ୱାରା ସୌଭାଗ୍ୟ ମିଳିବା ସହିତ ସମାଜରେ ମାନ ସମ୍ମାନ ଏବଂ ଐଶ୍ୱର୍ଯ୍ୟର ଅଧିକାରୀ ହୋଇଥାଏ। ତେବେ ଜୀବନ ସହିତ ସବୁ ଦୁଃଖକୁ ଦୂର କରିବା ପାଇଁ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ କୌଣସି ପବିତ୍ର ନଦୀର ଜଳରେ ଓମ୍ ନମ ଶିବାୟ ମନ୍ତ୍ର ଜପ କରି ଜଳାଭିଷେକ କରନ୍ତୁ। ଧନ ବୃଦ୍ଧି ଏବଂ ଲମ୍ବା ଆୟୁଷ ପ୍ରାପ୍ତି ପାଇଁ ମହାଶିବରାତ୍ରିରେ ଭଗବାନ ଶିବଙ୍କୁ ଗାଈ ଘିଅରେ ଅଭିଷେକ କରନ୍ତୁ। ଏହି ପୂଜାରେ ଭଗବାନ ଶିବ ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କର ସବୁ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। Bureau report, news SN Odia.